ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁହନ୍ତି କି ଦରକାର ଠାରୁ ଅଧିକ କିଛି ଆଶା କରିବା ଭଲ ହୋଇନଥାଏ। ସେମିତି ହିଁ ରାଜା ଯଯାତି ସହିତ ଏମିତି କିଛି ହୋଇଥିଲା। କିନ୍ତୁ ଜାଣିବା ଆମେ ରାଜା ଯଯାତିଙ୍କ ବିଷୟରେ। ଏହି କଥା ହେଉଛି ମହାଭାରତ କାଳର, ଯେତେବେଳେ ଅମରାବତୀ ରାଜ୍ୟରେ ଚନ୍ଦ୍ରବତୀ ରାଜା ଯଯାତି ରାଜ କରୁଥିଲେ। ସ୍ୱଭାବରେ ସେ ବହୁତ ଭଲ ଥିଲେ ଏବଂ ତାଙ୍କର କାମନା ବାସନାରେ ବହୁତ ଲୋଭ ଥିଲା। ତାଙ୍କ ପତ୍ନୀ ଦେବଯାନୀଙ୍କୁ ଗର୍ଭବତୀ କରିସାରିବା ପରେ ସେ ବହୁତ କଷ୍ଟରେ ରହିଲେ। ଏମିତିକି ତାଙ୍କର ଗୋଟେ ଦିନ ଦେବଯାନୀଙ୍କ ଦାସୀ ଶର୍ମିଷ୍ଠା ଉପରେ ତାଙ୍କର ନଜର ପଡ଼ିଲା। ଶର୍ମିଷ୍ଠା ଏକ ଦାସୀ ନଥିଲେ, କିନ୍ତୁ ଅସଲରେ ସେ ଏକ ରାଜା ଥିଲେ। ସେ ଏକ ରାଜାଙ୍କ ଝିଅ ଥିଲେ, ମାନେ ଜଣେ ରାଜକୁମାରୀ ଥିଲେ। ସେ ତାଙ୍କ ପିତାଙ୍କ ବଚନ ରକ୍ଷା କରିବାକୁ ଯାଇ ସେ ଦେବଯାନୀଙ୍କର ଦାସୀ ହୋଇ ରହିଥିଲେ। ସେ ମହଲରୁ ବାହାରି ଏକ କୁଡ଼ିଆରେ ରହୁଥିଲେ। ଗୋଟେ ଦିନ ରାଜା ଯଯାତି ସୁଯୋଗ ଦେଖି ତାଙ୍କ କୁଡ଼ିଆରେ ପ୍ରବେଶ କରିଲେ। ଏହାପରେ ଶର୍ମିଷ୍ଠା ମଧ୍ୟ ରାଜାଙ୍କର ଇଚ୍ଛାକୁ ପୂରଣ କରିଦେଲେ। ଏହାପରେ ରାଜା ଯଯାତି ତାଙ୍କ ପତ୍ନୀର ଭରସାକୁ ଭାଙ୍ଗି ଭାଙ୍ଗି ଚାଲିଲେ। ଏହାପରେ ରାଜା ଯଯାତିଙ୍କ ସହ ଶର୍ମିଷ୍ଠାଙ୍କର 3 ବର୍ଷ ସମ୍ଭୋଗ କରିଲେ। 3 ବର୍ଷ ପର୍ଯ୍ୟନ୍ତ ରାଜା ଯଯାତି ଏବଂ ଶର୍ମିଷ୍ଠା ସମ୍ଭୋଗ କରିବାକୁ ଲାଗିଲେ, ଯାହାଦ୍ୱାରା ଶର୍ମିଷ୍ଠାଙ୍କୁ 3 ଥର ଗର୍ଭବତୀ ମଧ୍ୟ କରିଲେ। କିନ୍ତୁ ଏହାପରେ ତାଙ୍କ ପିତା ତାଙ୍କୁ କିନ୍ତୁ ଲାଗିଲେ। ଦିନକର କଥା, ରାଣୀ ଜାଣିପାରିଲେ ଯେ ସିଏ ତାଙ୍କ ସଖୀଙ୍କ ସହିତ ସମ୍ଭୋଗ ରଖିଛନ୍ତି। ତ ସେଥିପାଇଁ ସେ ଯାଇ ତାଙ୍କ ପିତାଙ୍କୁ ସବୁ କଥା କହିଲେ ଏବଂ ତାଙ୍କ ପିତା ତାଙ୍କୁ ବୁଢ଼ା ହେବାର ଅଭିଶାପ ଦେଇଦେଲେ। ସିଏ ବୁଢ଼ା ହୋଇଗଲେ। ତାଙ୍କର ଯେତେବେଳେ ସେ ବୁଢ଼ା ହୋଇଗଲେ, ତାଙ୍କର ଯେତେବେଳେ ଶେଷ କାଳ ଆସିଲା, ସେ ତାପରେ ଗୋଟେ ଦିନ ନିଦ୍ରାରେ ଥିଲାବେଳେ ସେ ସମୟରେ ଯମରାଜ ତାଙ୍କୁ ଦେଖାଦେଲେ। ଯମରାଜ ତାଙ୍କୁ କହିଲେ, ତୁମର ଶେଷ କାଳ ଆସିଗଲା। ତ ସେ ସାଙ୍ଗେ ସାଙ୍ଗେ ନିଦ୍ରାରୁ ଉଠି ଦେଖିଲେ କି ତାଙ୍କ ପାଖରେ କେହି ନାହାନ୍ତି। ତାପରେ ସେ ଦେବଯାନୀଙ୍କ ପିତାଙ୍କ ପାଖକୁ ଗଲେ। ଦେବଯାନୀଙ୍କ ପିତାଙ୍କର ନାମ ଥିଲା ଶୁକ୍ରାଚାର୍ଯ୍ୟ, ଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କର ସେ ଜ୍ୱାଇଁ ହୋଇଥିବାରୁ ସେ ଅଭିଶାପରୁ ମୁକ୍ତି କରିଦେଲେ। କିନ୍ତୁ ତାଙ୍କର ବୁଢ଼ା ବେଳ ଆସିଯାଇଥିଲା। ତ ସେଥିପାଇଁ ଯମରାଜ କହିଲେ, ତୁମର ବୁଢ଼ା ବେଳ ଆସିସାରିଛି, ତ ତେଣୁ ତୁମେ ଏବେ। ତ ପୁଣି ସେ ଯମରାଜଙ୍କୁ ପ୍ରାର୍ଥନା କରି ନେହୁରା ହେଲେ, କହିଲେ, ମୋତେ ଆଉ 100 ବର୍ଷ ବଞ୍ଚିବାକୁ ଦିଅନ୍ତୁ। ମୁଁ ମୋ ଇଚ୍ଛା ଆଉ ଆଶାକୁ ପୂରଣ କରିବାକୁ ଚାହୁଁଛି। ମୋର ଜଲ୍ଦି ବୁଢ଼ା ହୋଇଯାଇଥିବାରୁ ମୁଁ ମୋର ଇଚ୍ଛା ଆଶା ପୂରଣ କରିପାରି ନାହିଁ। ତ ସେଥିପାଇଁ ତାଙ୍କୁ ଯମରାଜ କହିଥିଲେ କି ତୁମର ତ 5 ପୁତ୍ର ଅଛନ୍ତି, ସେ 5 ପୁତ୍ରଙ୍କ ମଧ୍ୟରୁ ତୁମକୁ ସେ 5 ପୁତ୍ରରୁ କେଉଁ ପୁତ୍ରଟି ତାଙ୍କ ଯୌବନ ଦେଇପାରିବେ? ବଡ଼ ପୁତ୍ରକୁ ପଚାରିଲେ, ସେ ନାହିଁ କଲେ। ଦ୍ୱିତୀୟ ପୁତ୍ରକୁ ପଚାରିଲେ, ସେ ନାହିଁ କଲେ। ତୃତୀୟ ପୁତ୍ରକୁ ପଚାରିଲେ, ସେ ନାହିଁ କଲେ। ଚତୁର୍ଥ ପୁତ୍ରକୁ ପଚାରିଲେ, ସେ ବି ନାହିଁ କଲେ। ତାଙ୍କର ସବୁଠାରୁ ସାନ ପୁଅ ଶର୍ମିଷ୍ଠାଙ୍କଠୁ ଜନ୍ମ ହୋଇଥିବା ପୁଅ ସବୁଠାରୁ ସାନ ଅଟନ୍ତି। ସିଏ ହିଁ କହିଲେ, ସିଏ ହିଁ ତାଙ୍କୁ ଯୌବନ ଦେବା ପାଇଁ ରାଜି ହୋଇଗଲେ। ଏହା ଶୁଣି ଯମରାଜ କହିଲେ କି ପୁତ୍ର, ତୁମେ ସଂସାରକୁ କେତେ ଦେଖିଛ, ଏହା କହୁଛ? ପୁରୁ କହିଲେ, ମୋ ପିତାଙ୍କ ଆଦେଶ ପାଳନ କରିବି। କେତେବେଳେ 100 ବର୍ଷ ପଳେଇଲା, ପୁଣି ସିଏ ଯମରାଜଙ୍କ ପାଖରେ ପ୍ରାର୍ଥନା କରିଲେ। ପୁଣି 100 ବର୍ଷ ଗଲା। ଏମିତି ହଉ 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 9 ଥର ମୃତ୍ୟୁ ଆସି ଚାଲିଗଲା ତାଙ୍କ ପାଖରୁ। ସେ କିନ୍ତୁ କାମନା ବାସନା ତାଙ୍କର ତ୍ୟାଗ କରିପାରିଲେ ନାହିଁ। ସେଇ କାମନା ବାସନାରେ ସେ ଏତେ ନିରାଶ ହୋଇଯାଇଥିଲେ ଯେ ସେ ଯମରାଜଙ୍କ ସହ ଯାଇ କଥା ହେଲେ ଏବଂ ଯାଇ ସନ୍ନ୍ୟାସୀ ରୂପ ନେଇ ତାଙ୍କ ଦୁଇ ସ୍ତ୍ରୀଙ୍କ ସହିତ ସନ୍ନ୍ୟାସୀ ରୂପ ନେଇ ବଣରେ ଯାଇ ରହିଲେ ଏବଂ ସେହିଠାରେ ଦେହତ୍ୟାଗ କଲେ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯାଇପାରିବ।